ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶାଶ୍ୱତ ଆପଣଙ୍କୁ ସ୍ୱାଗତ କରୁଛି ଫିଲ୍ମ ପ୍ରେମୀର ଗୋଟେ ଫ୍ରେଶ୍ ଫ୍ରେଶ୍ ଏପିସୋଡ଼କୁ। ଆଜିର ଟପିକ୍ କ'ଣ ଅଛି ସେଟାରେ ମୁଁ ଆପଣଙ୍କୁ କହିବି, କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ଫିଲ୍ମ ପ୍ରେମୀକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ। It's free of cost, dude, let's do it. ହଁ ଫ୍ରେଣ୍ଡସ୍, ଫିଲ୍ମ ପ୍ରେମୀକୁ ସବସ୍କ୍ରାଇବ୍ କରନ୍ତୁ ସମ୍ପୂର୍ଣ୍ଣ ମାଗଣାରେ ଆଉ ଫିଲ୍ମ ପ୍ରେମୀର ପ୍ରତ୍ୟେକଟି ଭିଡ଼ିଓ ଆପଣମାନେ ଦେଖିପାରିବେ, ତାର ମଜା ନେଇପାରିବେ ସମ୍ପୂର୍ଣ୍ଣ ମାଗଣାରେ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଟପିକ୍ କ'ଣ ଅଛି ମୁଁ ତ ସେ ବିଷୟରେ କହିବାକୁ ଏକ୍ସାଇଟେଡ୍। Are you excited? ମୁଁ ଜାଣିଛି ଆପଣମାନେ ଏକ୍ସାଇଟେଡ୍ ଥିବେ, ମୁଁ ବି ଏକ୍ସାଇଟେଡ୍ ଅଛି ଆପଣମାନଙ୍କୁ କହିବା ପାଇଁ। ଠିକ୍ ଅଛି ଫ୍ରେଣ୍ଡସ୍, ଯିବା ଆଜିର ଟପିକ୍ ଉପରକୁ। କ'ଣ ଅଛି ଆଜିର topic? Let's go, friends. Friends, ନିକଟରେ ମୁକ୍ତିଲାଭ କରିବାକୁ ଯାଉଛି ବଲିଉଡର ଗୋଟେ ସୁପର ହିଟ୍ ବ୍ଲକବଷ୍ଟର ଫିଲ୍ମ, ଯାହାର ନାଁ ହେଉଛି, କ'ଣ କହିଲେ? Yes, you are absolute right. ଫିଲ୍ମର ନାଁ ହେଉଛି ଠଗ୍ସ ଅଫ୍ ହିନ୍ଦୁସ୍ତାନ। ଫିଲ୍ମରେ ମୁଖ୍ୟ ଭୂମିକାରେ ଦେଖିବାକୁ ମିଳିବେ ବଲିଉଡର ବିଗ୍ ବି ଅମିତାଭ ବଚ୍ଚନ, ବଲିଉଡର versatile actor, great actor Aamir Khan, beautiful Katrina Kaif ଆଉ ଡଙ୍ଗଲର ଫାତିମାଙ୍କୁ ଏଇ ମୁଭିରେ ଦେଖିବାକୁ ମିଳିବ। ଏଇ ଚାରି ଜଣଙ୍କୁ ନେଇକି ଯିଏ ଖେଳ କରିଛନ୍ତି, ଏଇ ଖେଳର ଯିଏ ସୃଷ୍ଟିକର୍ତ୍ତା, ସେଇ ଫିଲ୍ମର ଡିରେକ୍ଟର ହେଉଛନ୍ତି ବିଜୟ କୃଷ୍ଣା ଆଚାର୍ଯ୍ୟ। ଯଶରାଜ ଫିଲ୍ମରେ ଏଇ ଫିଲ୍ମଟି ନିର୍ମାଣ କରାଯାଉଛି। ଫିଲ୍ମ ବିଷୟରେ ମୁଁ ଆପଣଙ୍କୁ ଏତିକି କହିବି, ଫିଲ୍ମରେ ଭରପୁର ଆକ୍ସନ୍ ଅଛି, ଟିକେ ବହୁତ କମେଡ଼ି ବି ଅଛି, ଯେଉଁଟାକି ଅମୀର ଖାନ କରିଛନ୍ତି। ଅମୀର
बहुत एक कमीने को अंग्रेजी में क्या कहते हैं?
Bastard.
हम हैं साहब, आपसे मीटिंग बहुत मजा आया।
ମୁଁ କହି ରଖିବାକୁ ଚାହୁଁଛି, ହଲ୍ରେ ପଡ଼ୁଛି ଏଇ ଫିଲ୍ମ। ହଲ୍ରେ ଏଇ ଫିଲ୍ମଟି ପଡ଼ୁଛି ସେପ୍ଟେମ୍ବର 8 ତାରିଖରେ। 8 ତାରିଖ ଦିନ ଏଇ ଫିଲ୍ମଟି ରିଲିଜ୍ ହେଉଛି। ଆପଣମାନେ ଆପଣଙ୍କ ଗାର୍ଲଫ୍ରେଣ୍ଡଙ୍କ ସହିତ, ଫ୍ରେଣ୍ଡମାନଙ୍କ ସହିତ, ଫ୍ୟାମିଲିମାନଙ୍କ ସହିତ ଏ ଫିଲ୍ମଟିକୁ ଦେଖିବାକୁ ଯାଆନ୍ତୁ, ଏଇ ଫିଲ୍ମର ମଜା ନିଅନ୍ତୁ ଆଉ ହସି ହସି ହଲ୍ରୁ ଆସନ୍ତୁ। ଆଉ ଫିଲ୍ମଟି କେମିତି ଲାଗିଲା ଆମ କମେଣ୍ଟ ବକ୍ସରେ ଯେମିତି ହେଲେ ଜଣେଇବେ। ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି ଅମିତାଭ ବଚ୍ଚନଙ୍କୁ ଏତେ ବର୍ଷ ପରେ ଗୋଟେ ଆକ୍ସନ୍ ଭୂମିକାରେ ଦେଖିବା ପାଇଁ। ଆପଣମାନେ ଏକ୍ସାଇଟେଡ଼ ଅଛନ୍ତି ତ? ମୁଁ ଜାଣିପାରୁଛି ଆପଣମାନେ ଏକ୍ସାଇଟେଡ଼ ଥିବେ, ଯେମିତି ହେଲେ ଥିବେ। ସୋ ଯେମିତି ହେଲେ ଫିଲ୍ମଟିକୁ ଦେଖନ୍ତୁ ଆଉ ଫିଲ୍ମଟି କେମିତି ଲାଗିଲା ଆପଣ ଆମ କମେଣ୍ଟ ବକ୍ସରେ ଯେମିତି ହେଲେ ଜଣାନ୍ତୁ। ସୋ ଫ୍ରେଣ୍ଡସ୍, ଆଜି ତ ସମୟ ହେଇଗଲାଣି ଶୋଟିକୁ ୱାଇଣ୍ଡ ଅପ୍ କରିବା ପାଇଁ, ଆପଣମାନଙ୍କଠୁ ବିଦାୟ ନେବା ପାଇଁ। କିନ୍ତୁ ମୁଁ ଶାଶ୍ୱତ କଥା ଦେଉଛି, ଆପଣଙ୍କ ପାଖକୁ ଯେମିତି ହେଲେ ବହୁତ ଶୀଘ୍ର ଆସିବି ଗୋଟେ ନୂତନ ଟପିକ୍ ନେଇକି, ଗୋଟେ ନୂତନ ଅଧ୍ୟାୟ ନେଇକି। ସେତେ ଦିନ ପର୍ଯ୍ୟନ୍ତ ଟାଟା, bye bye, love you, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। Love you, love you all, love you Odisha.